ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମିଲି ଦିଆ ରଚନା ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟି ଆରମ୍ଭ କରିବା। ଆଜି ଆପଣମାନଙ୍କୁ ଅଲଗା କିଛି ଦେଖେଇବା ପାଇଁ ମୁଁ ଚାହୁଁଛି। ତ ରୋଷେଇ ବିଷୟରେ ଦେଖିବା ଚାଲନ୍ତୁ। ଏଇ ଶାଗ, ପାଳଙ୍ଗ ଶାଗ, ବୋଇତାଳୁ, ବାଇଗଣ, ଆଳୁ, ବଡ଼ି ଦେଇକି ଚଡ଼ଚଡ଼ି ହେବ। ଆସନ୍ତୁ ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରିଦେଇଛି ମୁଁ, କଡ଼ା ବସାଇ ଦେଇଛି। ବଡ଼ି ଛାଣି ନେବା ଏବେ। ତେଲ ଦେଇ ଦେଇଛି ମୁଁ, ବଡ଼ି ଛାଣି ନେବା। ବଡ଼ି କାଢ଼ି ସାରିଲା ପରେ କଢ଼େଇ ଗରମ ହେଇଗଲାଣି। ତ ଆମେ ଅଦା, ରସୁଣ, ସରି, ରସୁଣ, ଲଙ୍କା କୁଟି ନେଇଛେ, ତ ଆମେ ଦେଇଦେବା ଏବେ। କୁଟି ନେଇଛେ, ଦେଇ ଭାଜି ନେବା ଏବେ। ତାପରେ ଶାଗ, ଟମାଟର ଦେବା। ହାଲକା ନାଲିଆ କଲର୍ ଆସିଲା ପରେ ଆମେ ଟମାଟର ଦେବା। ହେଇଗଲାଣି। ଏବେ ଆମେ ଟମାଟର ଦେବା, ଅଧା ହାଫ୍ ଟମାଟର। ହାଲକା ଟମାଟର ହେଇଗଲାଣି। ତ ଟମାଟର, ରସୁଣ ଆଉ ଶୁଖିଲା ଲଙ୍କା ହେଇ ଆସିଲାଣି। ତ ଆମେ ଶାଗ ଯେ ଧୋଇକି ରଖିଥିଲେ, ତାକୁ ଏବେ ଦେଇଦେବା। ଆଉ ଶାଗ ଦେଇ ଦେଇଛେ, ମିକ୍ସ କରିନେବା। ପାଣି ଦେବାନି, ଶାଗର ପାଣି ବାହାରିବ। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ମୁଁ, ହାଲକା ହାଲକା ହଳଦୀ ପାଉଡ଼ର। ମିକ୍ସ କରିନେବା। ତ ମିକ୍ସ କରିନେଇଛେ। ତ ମିକ୍ସ ଏବେ କରିନେବା। ପାଣି ଦେବାନି, ପାଣି ବାହାରିବ ପାଳଙ୍ଗ ଶାଗରେ। ଢାଙ୍କିଦେବା ଏବେ। ତା 10 ମିନିଟ୍ ଢାଙ୍କିଲା ପରେ ପାଣି ବାହାରିବ। ଏବେ ଦେଖିବା। ଏବେ ଢାଙ୍କୁଣୀ ଖୋଲିବା, ହେଇଛି କି ନାହିଁ ଶାଗ ଦେଖିବା। ତ ହେଇ ପାଣି ବାହାରୁଛି ଆପେ ଆପେ, ତାର ହେଇଯାଉଛି। ତ ପାଣି ଦେବା ପାଇଁ ପଡ଼ିବନି। ତ ସିଝି ନାହିଁ, ଢାଙ୍କିଦେବା। ଏବେ ଢାଙ୍କିଦେବା କିଛି ସମୟ ପାଇଁ। ଏବେ ଢାଙ୍କୁଣା ଖୋଲିବା, ଦେଖିବା ହେଇଛି ନାହିଁ। ଏବେ ପାଣି ବି ବାହାରିକି ମରିଗଲାଣି, କେତେ ସୁନ୍ଦର ହେଇଗଲାଣି ଶାଗ। ଏବେ ଆମେ ବଡ଼ିକି ଯେ ଛାଣି ଭାଜିକି ରଖିଥିଲେ, ତାକୁ ଦେଇଦେବା ଏବେ। ମିକ୍ସ କରିନେବା। ମିକ୍ସ କରିନେବା। ତ ହେଇଗଲାଣି ଏବେ। କାଢ଼ି ନେବା ଏବେ, ହେଇଗଲାଣି ବରାବର। ପାଳଙ୍ଗ ଶାଗ ଆଳୁ ବାଇଗଣ ଚଡ଼ଚଡ଼ି ଆମର ରେଡ଼ି। ଆମର ବର୍ତ୍ତମାନ ଶାଗ ରେଡ଼ି।
ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଏବେ କାଢ଼ି ନେବା ଗୋଟେ ଇଏ। ତ ଆମେ ଏବେ କାଢ଼ି ନେଇଛେ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ତ ମୋ ବ୍ଲଗ୍ରେ ଯିଏ ନୂଆ ହେଇଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ତ ବହୁତ ଟେଷ୍ଟ ଲାଗିବ, ଟ୍ରାଏ କରନ୍ତୁ ଘରେ।